ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କିଏ ଲଢ଼ିବ? ନବୀନଙ୍କ ସହ କିଏ ପ୍ରତିଦ୍ୱନ୍ଦିତା କରିବ? ନା କେହି ଚିନ୍ତା କରିଥିଲେ, ନା କେହି ଚିନ୍ତା କରିବେ। କିନ୍ତୁ ଜଣେ ଜନନେତା ତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଯିଏ ଚ୍ୟାଲେଞ୍ଜ କରିଛନ୍ତି, ସେ ହେଉଛନ୍ତି ଜନନାୟକ। ତାଙ୍କର ନାମ ଅକ୍ଷୟ କୁମାର। ନା ତାଙ୍କ ପାଖରେ ଅଛି ପଟ୍ଟନାୟକ ସାଙ୍ଗିଆ, ନା ଅଛି ଅର୍ଥ ଓ ବାହୁବଳ। ସେ କୌଣସି ମୁଖ୍ୟମନ୍ତ୍ରୀଙ୍କ ପୁଅ କି ନେତା ମନ୍ତ୍ରୀଙ୍କ ସନ୍ତାନ ନୁହନ୍ତି। ସେ ହେଉଛନ୍ତି ଲୋକଙ୍କର ନେତା, ଚାଷୀଙ୍କ ନେତା, ଗରିବଙ୍କ ନେତା, ଖଟିଖିଆ ଦିନ ମଜୁରିଆଙ୍କ ନେତା, ଯାହାଙ୍କ ମନ ପ୍ରାଣ ସବୁବେଳେ ଏହିମାନଙ୍କ ପାଇଁ କାନ୍ଦେ। ସେମାନଙ୍କ ଜୀବନ ଶୈଳୀ କେମିତି ବିକାଶ ହେବ, ତାରି ପାଇଁ ଚିନ୍ତା କରେ। ସମାଜର ସାଧାରଣ ଲୋକଙ୍କ ଭଳି ସେମାନେ କିପରି କାନ୍ଧରେ କାନ୍ଧ ମିଶାଇ ଚାଲିପାରିବେ, ସେଥିପାଇଁ ଯୋଜନା ପ୍ରସ୍ତୁତ କରେ। ସେମାନେ କିପରି ନିଜ ଅଧିକାର, ହକ୍, ନ୍ୟାୟ ପାଇପାରିବେ, ସେଥିପାଇଁ ସରକାରଙ୍କ ଉପରେ ଚାପ ପକାଏ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅକ୍ଷୟ କୁମାର। ସେ ସିନେମାର ଅଭିନେତା ନୁହନ୍ତି, ସେ ହେଉଛନ୍ତି ଆପଣଙ୍କ ଗହଣରେ ବଞ୍ଚୁଥିବା ଜଣେ ସାଧାରଣ ଲୋକଟିଏ, ଯିଏ ଅସାଧାରଣ ଚିନ୍ତା କରନ୍ତି। ସମାଜର ନିମ୍ନ ବର୍ଗ ପାଇଁ ଆଜିକୁ 24 ବର୍ଷ ହେଲା ଲଢ଼େଇ କରିଆସୁଛନ୍ତି। 1999 ମହାବାତ୍ୟା ଠାରୁ 2024 ସାଧାରଣ ନିର୍ବାଚନ ଯାଏଁ କେବଳ ଆଉ କେବଳ ସାଧାରଣ ଚାଷୀ, ଗରିବ, ଖଟିଖିଆ, ଦିନମଜୁରିଆ, ଗରିବ ଲୋକଙ୍କ ସ୍ୱାର୍ଥ ପାଇଁ ତଥାକଥିତ ବ୍ୟବସ୍ଥା ଓ କ୍ଷମତା ଲୋଭୀ ରାଜନେତାଙ୍କ ବିରୋଧରେ ମୋର୍ଚ୍ଚା କାଢ଼ିଛନ୍ତି। ସେ ହେଉଛନ୍ତି ଅକ୍ଷୟ କୁମାର। ହଁ, ସେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ିବେ, ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେବେ। କ୍ଷମତାଶାଳୀ ମୁଖ୍ୟମନ୍ତ୍ରୀଙ୍କ ସହିତ ସାଧାରଣ ଲୋକଙ୍କ ବଳ ନେଇ ଲଢ଼ିବେ ଅକ୍ଷୟ କୁମାର। ହିଞ୍ଜିଳିର 80 ଭାଗ ଚାଷୀଙ୍କ ବଳ ବନାମ ନବୀନଙ୍କ ଚେହେରା। ଜିତିବ କିଏ? 80 ଭାଗ ଚାଷୀ ନା ମଦ, ମାଂସ ଓ ଟଙ୍କା 500 ଲୋଭରେ ଭାସି ଯାଉଥିବା ଲାଭଖୋର ଭୋଟର? ଆସ ହିଞ୍ଜିଳିବାସୀ, ଏକ ହେବା, ସାଧାରଣ ଲୋକଙ୍କର ନେତା ଅକ୍ଷୟ କୁମାରଙ୍କୁ ଜିତାଇବା। ଦେଖାଇଦେବା ନା ହିଞ୍ଜିଳିବାସୀଙ୍କୁ ଦରକାର 24 ବର୍ଷର ମୁଖ୍ୟମନ୍ତ୍ରୀ, ନା ବିଜୁର ପୁଅ, ନା କୋଟିପତିର ପୁଅ। ଦରକାର ନାହିଁ ବାହୁବଳ, ନାହିଁ ଦରକାର ପଟ୍ଟନାୟକ। ହିଞ୍ଜିଳିବାସୀଙ୍କୁ ଦରକାର ଜନନାୟକ ଅକ୍ଷୟ କୁମାର। ଏଥର ହିଞ୍ଜିଳିରେ ଅକ୍ଷୟ କୁମାର।